2024 ସାଧାରଣ ନିର୍ବାଚନ ପରଠାରୁ ଦେଶରେ ବଢୁଛି ବିଜେପିର ଜନାଧାର। ଆଜି ନିର୍ବାଚନ ହେଲେ କେନ୍ଦ୍ରରେ ଏକାକୀ ସରକାର ଗଢ଼ିପାରିବ ବିଜେପି। India Today C Voter Mood of the Nation ସର୍ଭେରେ ବଡ଼ ଖୁଲାସା। ଏବେ ଲୋକସଭା ନିର୍ବାଚନ ହେଲେ ବିଜେପିକୁ ମିଳିପାରେ 281 ଆସନ, ମାତ୍ର 78ଟି ସିଟ୍ରେ ସୀମିତ ରହିବ କଂଗ୍ରେସ। ନବ ଦାସ ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଦାବି କରି ସମାଜସେବୀ କୋର୍ଟରେ କରିଥିଲେ ଆବେଦନ। ଆସନ୍ତା 19ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ଅପରାହ୍ନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। ବିଭିନ୍ନ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଏଆଇ, ଟାରିଫ ବୃଦ୍ଧି, ଅନୁପ୍ରବେଶକାରୀଙ୍କୁ ଦେଶରୁ ବିତାଡ଼ିତ କରିବା ପ୍ରସଙ୍ଗ ଉଠାଇପାରେ ଭାରତ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଜେପି ସରକାର 8 ମାସ ପରେ ବଜେଟ୍ ଦେଖାଇବ ବିକାଶର ସ୍ପଷ୍ଟ ନକ୍ସା। ଓଡ଼ିଶା ଧନୀ, ଓଡ଼ିଆ ଗରିବ, ଦଶନ୍ଧି ଦଶନ୍ଧି ଧରି ଅଭିଯୋଗ। ମୋହନଙ୍କ ପ୍ରଥମ ବଜେଟ୍ କ'ଣ ଦେବ ସଂକେତ? ଦୁର୍ବଳ ଅର୍ଥନୀତିକୁ ବଳ ଦେବା ପାଇଁ ଖଣିଭିତ୍ତିକ ଶିଳ୍ପ ସହିତ କୃଷି ଓ ପର୍ଯ୍ୟଟନକୁ ବଜେଟ୍ରେ ମିଳିପାରେ ଗୁରୁତ୍ୱ। ଆଜି ଲୋକସଭାରେ ଉପସ୍ଥାପିତ ହେବ ନୂତନ ଆୟକର ବିଲ୍। ପରେ ଆଲୋଚନା ପାଇଁ ଲୋକସଭାର ସିଲେକ୍ସନ କମିଟିକୁ ପଠାଯିବ। ଗତ ସପ୍ତାହରେ ନୂତନ ଆୟକର ବିଲ୍କୁ ମୋଦି କ୍ୟାବିନେଟ୍ରେ ମିଳିଥିଲା ମଞ୍ଜୁରୀ। ଆହୁରି ସହଜ ହୋଇପାରେ ଆୟକର ରିଟର୍ଣ୍ଣ ଦାଖଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।